ଜଳ ପୂଜା ହେବ। ମହାପ୍ରଭୁ ଯେଉଁ ଜଳକୁ ଶ୍ରୀଅଙ୍ଗରେ ଲାଗି କରିବେ, ତେଣୁ ସେଇ ଜଳ ଆଉ ଥରେ ଷୋଡ଼ଶ ଉପଚାରରେ ପୂଜା ପାଇବ। କାରଣ ମହାପ୍ରଭୁ ହେଉଛନ୍ତି ଏଭଳି ଏକ ଦିଅଁ ଯିଏକି ତାଙ୍କ ଦେହରେ ପାଣି ଟିକେ ପଡ଼େନି। କାରଣ ପ୍ରତିଦିନ ମହାପ୍ରଭୁ ଉପବେଶନ କରିଥାନ୍ତି ରତ୍ନ ସିଂହାସନ ଉପରେ, ପ୍ରତିଦିନ ସେ ସ୍ନାନ କରନ୍ତି, କିନ୍ତୁ ସେ ହେଉଛି ବିମ୍ବ ସ୍ନାନ। କିନ୍ତୁ ଆଜି ଗୋଟିଏ ଦିନ, ଆଜି ସ୍ନାନ ପୂର୍ଣ୍ଣିମା, ଏଇ ଦିବସରେ ଆଜି ମହାପ୍ରଭୁଙ୍କର ଦୁଇଥର ସ୍ନାନ ହେବ। ଗୋଟେ ଅବକାଶ ନୀତି ଯେତେବେଳେ ହେବ, ସେତେବେଳେ ମହାପ୍ରଭୁଙ୍କର ବିମ୍ବ ସ୍ନାନ ହେବ। ତାପରେ ଯେଉଁ ସୁନା କୂଅ ରହିଛି, ସେ ସୁନା କୂଅରୁ 108 ଗଡ଼ୁ ଜଳ ସେ ଉତ୍ତୋଳିତ ହୋଇକରି ଆସି ଷୋଡ଼ଶ ଉପଚାର ବିଧିରେ ଆଜି ପୂଜା ପାଇଲା ପରେ ମହାପ୍ରଭୁଙ୍କ ଦେହରେ ତାହା ଲାଗି ହେବ। ଗରାବଡ଼ୁ ସେବକମାନେ, ଯେଉଁ ପୂଜା ପଣ୍ଡା ସାମନ୍ତମାନେ ବସି ମାନେ ଥିବେ, ସେମାନେ ତାଙ୍କ ଉପରେ ସେଇ ଜଳକୁ ନେଇକରି ମହାପ୍ରଭୁଙ୍କ ଉପରେ ଢାଳି ଦେବେ ଏବଂ ଏହି ଦୃଶ୍ୟକୁ ଅଗଣିତ ଜନତା ବଡ଼ଦାଣ୍ଡରେ ଥାଇ ଦର୍ଶନ କରୁଥିବେ। ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ନାନକୁ ଯେଉଁମାନେ ସ୍ନାନ ପୂର୍ଣ୍ଣିମା ତିଥିରେ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ନାନର ମହିମା ଅବର୍ଣ୍ଣନୀୟ। ଏସବୁ କାର୍ଯ୍ୟ ଯେତେବେଳେ ସରେ, ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ସରେ, ସୁସଜ୍ଜିତ ସ୍ନାନ ମଣ୍ଡପ ଉପରେ ଚନ୍ଦ୍ରାତପ ଶୋଭିତ ହେଉଛି। ମହାପ୍ରଭୁଙ୍କର ଏହି ସ୍ନାନ ସରିଗଲା ପରେ ଗଜପତି ମହାରାଜା ସିଏ ଆସନ୍ତି, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଛେରା ପହଁରା କରନ୍ତି। ତାଙ୍କ ତାମଜାନ ସିଂହଦ୍ୱାର ପାଖରେ ରହେ। 22 ପାହାଚ ଅତିକ୍ରମ କରି ଆନନ୍ଦ ବଜାର ଦେଇ ସେ ସ୍ନାନ ମଣ୍ଡପକୁ ଆସନ୍ତି ଏବଂ ସେହି ସ୍ଥାନରେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ଆଗରେ ଛେରା ପହଁରା କରନ୍ତି, ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଛେରା ପହଁରା କରନ୍ତି ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ପାଖରେ ଛେରା ପହଁରା ନୀତି ସମ୍ପନ୍ନ କରନ୍ତି। ମହାପ୍ରଭୁଙ୍କ ପାଖରେ ନିଉଛାଳି ହୁଅନ୍ତି ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଯେଉଁ ଦିବ୍ୟମାଳା ତାକୁ ମଧ୍ୟ ଧାରଣ କରିଥାନ୍ତି। ମହାପ୍ରଭୁଙ୍କ ପାଖରେ ସେ ଏଇ ଛେରା ପହଁରା କର୍ମ କରି ସିଏ ବିଦାୟ ନେଇ ଯାଆନ୍ତି। ଯେଉଁଭଳି ଭାବରେ ଥାଟ ପାଟ ହେଇକରି ଆସିଥିଲେ, ସେଇଭଳି ଭାବରେ ସେଇ ତାମଜାନରେ ବସି ପୁଣି ଶ୍ରୀନହର ଅଭିମୁଖେ ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟ ଯେତେବେଳେ ସମ୍ପନ୍ନ ହୁଏ, ତାପରେ ଆରମ୍ଭ ହୁଏ ମହାପ୍ରଭୁଙ୍କର ହାତୀ ବେଶ। ମହାପ୍ରଭୁଙ୍କର ଏ ହାତୀ ବେଶ, ଯେଉଁ ହାତୀ ବେଶକୁ ରାଘବ ଦାସ ମଠ ଏବଂ ଏଇସବୁ ପ୍ରଦାନ କରିଥାନ୍ତି, ସେଇ ଯେଉଁ ହାତୀ ବେଶ ଆସି ପୂର୍ବରୁ ଥୁଆ ହେଇଥାଏ, ସେଇ ହାତୀ ବେଶକୁ ମହାପ୍ରଭୁ ପରିଧାନ କରିଥାନ୍ତି। ସିଂହାରୀ ସେବକମାନେ ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠରୁ ଆସିଥିବା ସେଇ ହାତୀ ବେଶକୁ ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦେହରେ ଲାଗି କରିଥାନ୍ତି। ସତେ କି ଜଣାପଡ଼େ ଗୋଟିଏ ଧଳା ହାତୀ, ଗୋଟିଏ କଳା ହାତୀ ସ୍ନାନ ମଣ୍ଡପ ଉପରେ ବିଜେ କରିଛନ୍ତି। ତେଣୁ ଏ ଦୁଇଟି ହାତୀ ବିଜେ କଲା ଭଳିଆ ଗୋଟିଏ ଦୃଶ୍ୟ ଆଜି ସ୍ନାନ ବେଦୀ ଉପରେ ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତି।
ପୁଷ୍ପରେ ମଣ୍ଡଣୀ ହେଇଥିବା, ପୁଷ୍ପରେ ସଜେଇ ହେଇଥିବା ପଦ୍ମପଲାଶ ଲୋଚନକୁ ଅତି ସୁନ୍ଦର ଭାବରେ ବିସ୍ତାର କରିଥିବା ଇଏ କାଳିଆ ଠାକୁରଙ୍କୁ ଦର୍ଶନ କରିଦେଲା ପରେ ଆମ ଭିତରେ ଯେତେ ଶୋକ ଅଛି ସବୁ ସୁଖରେ ପରିଣତ ହେଉଛି। ଆହା, କେଡ଼େ ସୁନ୍ଦର ଭାବରେ ପାଦ ନାହିଁ, ଅପାଣି ପାଦ ଯବନ ଗ୍ରହୀତ୍ୱା, କିନ୍ତୁ ସମସ୍ତଙ୍କୁ ଗ୍ରହଣ କଲାବାଲା। ପାଦ ନାହିଁ କିଏ କହିଲା? ଆଜି ସହସ୍ର ପାଦକୁ ବିସ୍ତାର କରି ପଦହିଣ୍ଡନ ଗତିରେ ସତେ ଅବା ରତନ ବେଦୀକୁ ଛାଡ଼ି, ବଡ଼ ଦେଉଳକୁ ଛାଡ଼ି, ବଡ଼ ଦେଉଳର ଗମ୍ଭୀରାକୁ ଛାଡ଼ି ମହାପ୍ରଭୁ ଆନନ୍ଦ ବଜାର ପରିସରରେ ବିରାଜମାନ କରିଥିବା ଆନନ୍ଦ ବଜାରର ପରିସରରେ ସ୍ଥାପିତ ହୋଇଥିବା ସ୍ନାନ ମଣ୍ଡପରେ ସ୍ନାନ ହେବା ପାଇଁ ମହାପ୍ରଭୁଙ୍କ ଭିତରେ ଯେତିକି ବ୍ୟାକୁଳତା, ସ୍ନାନ ବେଶକୁ ଦେଖିବା ପାଇଁ ସବୁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବ୍ୟାକୁଳତା। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଚାହିଁଛନ୍ତି। ମହାପ୍ରଭୁଙ୍କ ଚାହିଁବାରେ ଯେଉଁ ଆନନ୍ଦ ଅଛି, ଖାଲି ମହାପ୍ରଭୁ ପ୍ରତିଟି ମଣିଷ ଯେତେବେଳେ 22 ପାବଚକୁ ଅତିକ୍ରମ କରି ଗରୁଡ଼ ପଛରେ ଯାଇ ଛିଡ଼ା ହେଇଯାଏ, ସକଳ ଜଞ୍ଜାଳକୁ ପଛରେ ପକାଇ ମହାପ୍ରଭୁଙ୍କୁ କ'ଣ କହେ? ହେ ମହାପ୍ରଭୁ, ଚକାଚକା ଆଖି କରି ଚାହିଁଛ, ହେ ମହାପ୍ରଭୁ, ଚକାଚକା ଆଖି କରି ଚାହିଁଛ, ଏତେ ବାଟରୁ ମୁଁ ଆସିଛି ତୁମକୁ ଦର୍ଶନ କରିବା ପାଇଁ, ମୁଁ ଆଖି ବୁଜି ଦେଉଛି, ହେ ମଣିମା, ତମେ ଟିକେ ମୋତେ ଚାହିଁଦିଅ, ତମେ ଟିକେ ମୋତେ ଚାହିଁଦିଅ। ତମେ ଚାହିଁଦେଲେ ଆମ ଭିତରେ ଯାହା ଶୋକ ଅଛି ତାହା ସୁଖରେ ପରିଣତ ହେବ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଉଦଣ୍ଡ ନୃତ୍ୟ କରିବାର ଯେଉଁ କ୍ରମ, ଉଦଣ୍ଡ ନୃତ୍ୟ କରିବାର ଯେଉଁ ଧାରା, ତାହା କେବଳ ଆପଣ ଶ୍ରୀକ୍ଷେତ୍ର ମାଟିରେ ଦର୍ଶନ କରୁଛନ୍ତି। ମନେ ପଡ଼ୁଛି ପଞ୍ଚଦଶ ଶତାବ୍ଦୀ ନଦିଆ ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି ଆସିଥିବା ଚୈତନ୍ୟ ଯେମିତି ଦି ହାତ ଉପରକୁ ଟେକି ନୃତ୍ୟ କରିବାକୁ ଆରମ୍ଭ କରିଥିଲେ, ଉଦଣ୍ଡ ନୃତ୍ୟ, ସେମିତି ନୃତ୍ୟ ଆଜି ବି ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇବେ। ଇଏ ହେଉଛନ୍ତି ନଟବର, ଯାହାଙ୍କୁ ଦର୍ଶନ କରୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଭାଲୁଣି ପରିକା ମୁହଁକୁ, ଚାଲୁଣି ପରିକା ଆଖିକୁ ଦର୍ଶନ କରନ୍ତୁ। ମହାପ୍ରଭୁ ଚାହିଁଛନ୍ତି, ଆମ ଦୁଃଖକୁ ଚାହିଁଛନ୍ତି, ଆମ ସୌଭାଗ୍ୟକୁ ଚାହିଁଛନ୍ତି, ଆମ ସଫଳତାକୁ ଚାହିଁଛନ୍ତି, ଆମର ସବୁକିଛିକୁ ଚାହିଁବାର ଯେଉଁ ଗୋଟିଏ ଅଧିକାର, ଖାଲି ଆମେ ନୁହଁ, ଆମ ପୂର୍ବପୁରୁଷମାନେ, ଆମ ବାପ ଅଜାମାନେ ଯାହାକୁ ଅର୍ପଣ କରିଛନ୍ତି, ଅଧିକାର ଅର୍ପଣ କରିଛନ୍ତି, ସେମିତି ଦିଅ ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ଆମ ଜନ୍ମ ଜାତକରେ ଯିଏ ବିରାଜମାନ କରିଛନ୍ତି, ସିଏ ହିଁ ଆମ ମହାପ୍ରଭୁ କାଳିଆ ଠାକୁର। ଆମେ ଯଦି କାଉଁରିଆ କାଠିଟିଏ ଜଳେଇବୁ, ମନେ ପକେଇବୁ ମହାପ୍ରଭୁଙ୍କୁ। ଖାଲି ସେତିକି ନୁହଁ, ଯଦି ଆମ ଘରେ ଝିଅଟିଏ ବାହା ହେବ, ପ୍ରଥମ ନିମନ୍ତ୍ରଣ ଯାହାଙ୍କୁ ଯିବ ସେଇ କାଳିଆ ଠାକୁରଙ୍କୁ ମନେ ପକେଇବୁ। ଆହା, କେଡ଼େ ସୁନ୍ଦର ଭାବରେ ଯେଉଁ କାଳିଆ ଠାକୁରଙ୍କୁ ମନେ ପକେଇବୁ, ସେଇ କାଳିଆ ଠାକୁର ଆଜି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। କୃଷକଟିଏ ଧାନ ବୁଣିବ, ଅକ୍ଷି ତୃତୀୟାର ପୂର୍ବବର୍ତ୍ତୀ ଦିନ ଯେତେବେଳେ ବିଲକୁ ଯିବ, ଘାସ ବାଛିବ ଏବଂ ଧାନ ବୁଣିଲା ବେଳେ ମଧ୍ୟ ଯେଉଁ ଠାକୁରଙ୍କୁ ମନେ ପକେଇବ, ସେଇ କାଳିଆ ଠାକୁର, ସେଇ ବଳିଆ ଠାକୁର ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପରେ। କେବେ କେବେ ପଖାଳ ଭାତରେ ପ୍ରତିଭାତ ହେଉଥିବା ଇଏ ଚକାଚକା ଆଖି ଆମ ଜୀବନରେ ପ୍ରତିଭାତ ହେବାର ସକଳ ସାମର୍ଥ୍ୟ ରଖୁଥିବା ଏକମାତ୍ର ଦିଅଁକୁ ଦେଖିଦେଲେ ଆମ ଭିତରେ ଆଉ ଶୋକ ନାହିଁ। କିଏ କେତେ ଅସୁବିଧାରେ ଅଛି, ସକଳ ଅସୁବିଧା ନିମିଷକେ ସୁବିଧାରେ ପରିଣତ କରେଇ ଦେଲା ବାଲା ଏକମାତ୍ର ଠାକୁର, ସୁବିଧାରେ ପରିବର୍ତ୍ତନ କରିପାରୁଥିବା ଏକମାତ୍ର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ କେମିତିକା ଠାକୁର ନା ନିମିଷକେ ଚାହିଁଦେଲେ ସକଳ ଦୁଃଖକୁ ଖଣ୍ଡନ କରିଦେବେ। ସେଇଥିପାଇଁ ତ ସକଳ ଜନସମୁଦାୟଙ୍କର, ଭକ୍ତ ସମୁଦାୟଙ୍କର ସମାବେଶ। ପ୍ରତିହାରୀ ସେବକମାନେ ସତେ ଅବା ଶୃଙ୍ଖଳାର ଇଏ ପରମ ଶୃଙ୍ଖଳାକୁ ବିତରଣ କରୁଛନ୍ତି। ଶୃଙ୍ଖଳା ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇ ଭକ୍ତମାନଙ୍କୁ ସେଇ କଥା କହୁଛନ୍ତି, କେବଳ ଦର୍ଶନରେ ସୁଖ ଏଠି, ଆଉ କିଛି ନାହିଁ, ଆଉ କିଛି ନାହିଁ। ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସୁଖାବତ ଦାରୁ ରୂପଂ ହି ପରଂ ବ୍ରହ୍ମ ବିଧୀୟତେ। ସ୍କନ୍ଦ ପୁରାଣ ଯେଉଁ କଥା କହିଲେ, ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ, ସକଳ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦକୁ ପ୍ରଦାନ କଲାବାଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି।